ସିବିଆଇ ତଦନ୍ତ କେବେ ହେବ, ସିବିଆଇ ତଦନ୍ତ କେବେ ହେବ, ୟାକୁ ନେଇ ବିରୋଧୀଠୁ ନେଇ ପରୀକ୍ଷା ଆଶାୟୀଙ୍କ ଭିତରେ ଇଏ ପ୍ରଶ୍ନ ଗୁଞ୍ଜରଣ ହେଉଥିଲା ଯେ ଯେତେବେଳେ ସୁପାରିଶ କରିଛନ୍ତି, ନିର୍ଦ୍ଦେଶ ଅଛି, କାହିଁକି ସିବିଆଇ ତଦନ୍ତ ଭାର ହାତକୁ ନେଉନି? ଏବେ ଆସିଲା ବିଜ୍ଞପ୍ତି, କିନ୍ତୁ ପ୍ରଶ୍ନ ସିବିଆଇ ତଦନ୍ତ ଆରମ୍ଭ କରିବ କେଉଁଠୁ, ମୂଳରୁ ନା କ୍ରାଇମବ୍ରାଞ୍ଚ ଯେଉଁଠୁ ଛାଡ଼ିଛି ସେଇଠୁ?
ଦେଖନ୍ତୁ, ଭେରି କ୍ଲିୟର ଯେ ସିବିଆଇ ତଦନ୍ତ କରିବ ତ କଣ ତଦନ୍ତ କରିବ ଏବଂ ସିବିଆଇ ତଦନ୍ତ ଆରମ୍ଭ କରିବ ତ କେଉଁଠୁ ଆରମ୍ଭ କରିବ। ସିବିଆଇ ତଦନ୍ତ କରିବ ତିନୋଟି ଦିଗକୁ ନେଇକି, ଯାହା ସ୍ପଷ୍ଟ ଭାବେ ନୋଟିଫିକେସନରେ କରାଯାଇଛି, ଆଟେମ୍ପ୍ଟ, ଆବେଟମେଣ୍ଟସ ଏବଂ କନସ୍ପିରେସିଜ। ଅର୍ଥାତ୍ ଆଟେମ୍ପ୍ଟ ଅର୍ଥାତ୍ ପ୍ରୟାସ, ଅର୍ଥାତ୍ କେମିତି ପ୍ରୟାସ କରାଯାଇଥିଲା ପୋଲିସ ଏସ୍ଆଇ ବର୍ଦ୍ଦିକୁ 25 ଲକ୍ଷ ଟଙ୍କାରେ ବେପାର କରିବା ପାଇଁ। ଆବେଟମେଣ୍ଟ ଅର୍ଥାତ୍ କିଭଳି ଭାବେ ଏଥିରେ ସବୁ ପ୍ରକାର ସହଯୋଗିତା ଭିତରେ କରାଯାଉଥିଲା, ଅର୍ଥାତ୍ ଯୋଉଭଳି ଭାବେ କନସ୍ପିରେସି କରାଯାଇଥିଲା, ଅର୍ଥାତ୍ ଯୋଉ କନସ୍ପିରେସି ଅର୍ଥାତ୍ ଚକ୍ରାନ୍ତ କରାଯାଇଥିଲା, ସେଇ ଚକ୍ରାନ୍ତରେ ଭାଗିଦାରୀ କିଏ, ସହଭାଗିତା କାହାର ଅଛି, କେଉଁ କେଉଁମାନେ ସହଭାଗିତାରେ 25 ଲକ୍ଷ ଟଙ୍କାରେ ରାଜ୍ୟରେ ପୋଲିସ ଏସ୍ଆଇ ର ବର୍ଦ୍ଦି ବିକ୍ରି କରୁଥିଲେ, ତାକୁ ଖୋଜିକି ବାହାର କରିବା ହଉଛି ପ୍ରଧାନ କାର୍ଯ୍ୟ ହବ ସିବିଆଇ ର। ତେଣୁ ତିନୋଟି ଦିଗକୁ ନେଇକି ପୁଣି ଥରେ ଆମେ କହୁଛୁ, ଆଟେମ୍ପ୍ଟ, ଆବେଟମେଣ୍ଟ ଏବଂ କନସ୍ପିରେସିଜ, ତିନୋଟି ଦିଗକୁ ନେଇକି ସିବିଆଇ ତଦନ୍ତ କରିବ। ସିବିଆଇ ର କାମ ହେବ ଯେ କୋଉଭଳି ଭାବେ ଏମାନେ ଆଟେମ୍ପ୍ଟ କରିଥିଲେ, ଅର୍ଥାତ୍ ଏମାନଙ୍କର ପ୍ରୟାସ କୋଉ ଲେବୁଲ ପର୍ଯ୍ୟନ୍ତ ରହିଥିଲା। ପ୍ରଥମରୁ ଚକ୍ରାନ୍ତ କରାଯାଇଥିଲା, ପ୍ରଥମରୁ ପୁରା ପୋଲିସ ଏସ୍ଆଇ ପଦବୀକୁ କିଣାବିକା କରାଯାଇଥିଲା, ନା ମଝିରେ ଷଡଯନ୍ତ୍ର କରାଯାଇଥିଲା, ମଝିରେ ଡିଲ୍ କରାଯାଇଥିଲା, ନା ଲାଷ୍ଟ ମୁମେଣ୍ଟରେ ପରୀକ୍ଷା ହବାକୁ ନେଇକି ଯେତେବେଳେ ସ୍ଥିର କରାଗଲା 5 ଏବଂ 6 ତାରିଖରେ ସେତିକି ବେଳେ ଚକ୍ରାନ୍ତ କରାଯାଇଥିଲା, ଅର୍ଥାତ୍ ପ୍ରୟାସ କରାଯାଇଥିଲା। ଆବେଟମେଣ୍ଟ ଇଏ ପୁରା ମିଲି ଭଗତ କୋଉ କୋଉ ସ୍ତରରେ ରହିଛି, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଓପିଆରବି, ତା ପରବର୍ତ୍ତୀ ସମୟରେ ଆଇଟିଆଇ ଲିମିଟେଡ, ତା ପରବର୍ତ୍ତୀ ସମୟରେ ସିଲିକନ ଟେକ୍ ଏବଂ ପଞ୍ଚସଫ୍ଟ, ଇଏ ସମସ୍ତେ ଗୋଟିଏ ସୂତା ଖିଅର ଭିତରେ ରହିବା ସହିତ ପୋଲିସ ଏସ୍ଆଇ ପଦବୀ ବିକ୍ରି କରିଥିଲେ ନା ନାହିଁ ୟାକୁ ତଦନ୍ତ କରିବ। ତେଣୁ ଓପିଆରବି ର ଚେୟାରମ୍ୟାନ ଠାରୁ ଆରମ୍ଭ କରିକି ପୁରା ପଞ୍ଚସଫ୍ଟର ଯେ ମୁଖ୍ୟ ଶଙ୍କର ପୃଷ୍ଟି, ସମସ୍ତେ ସିବିଆଇ ର ସ୍କାନରରେ ରହିବେ। ଏବେ କେବଳ ଯୋଉମାନେ ଗିରଫ ହେଇଛନ୍ତି ପଞ୍ଚସଫ୍ଟ କନେକ୍ସନରେ ଗିରଫ ହେଇଛନ୍ତି ଏବଂ ସିଲିକନ ମାଲିକ ଯେ ଗିରଫ ହେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତର ଧାରା, କ୍ରାଇମବ୍ରାଞ୍ଚର ତଦନ୍ତର ତଦନ୍ତକାରୀ ଅଫିସର ଓପିଆରବି ର କାହାକୁ ହାତ ମାରି ନାହାନ୍ତି। ସିଲିକନ ଉପରେ କଣ କିଭଳି ଭାବେ ଉପର ଲେବୁଲ କାମ କରୁଥିଲା ତାକୁ ନେଇକି କିଛି ବି ତଦନ୍ତ କରିନାହାନ୍ତି। ହଁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଯୋଉଭଳି ଭାବେ ତଦନ୍ତ କରିଛି, ଯୋଉମାନେ ଏଥିରେ ସମ୍ପୃକ୍ତ ରହିଥିଲେ ଗୋଟିଏ ଏକ୍ସଟେଣ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ପରିଧି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟି ଠାରୁ ଆରମ୍ଭ କରିକି ସିଲିକନ ଟେକ୍ର ମାଲିକକୁ ଗିରଫ କରିସାରିଛି, ଯୋଉଥିପାଇଁ ସିବିଆଇ କୁ ସହଜ ହବ ତଦନ୍ତ କରିବା ପାଇଁ। ଆଉ ସବୁଠୁ ବଡ କଥା ହେଲା, କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ଯୋଉଭଳି ଭାବେ କହୁଥିଲା ଯେ ଶଙ୍କର ପୃଷ୍ଟି ତଦନ୍ତରେ ସହଯୋଗ କରୁନାହିଁ, କ୍ରାଇମବ୍ରାଞ୍ଚ କୌଣସି କଥାର ଉତ୍ତର ଶଙ୍କର ପୃଷ୍ଟି ଦଉନାହିଁ, ଏବେ ଆମେ କହିବୁ ଯେ ସିବିଆଇ ପଚାରିବାର ପ୍ରଶ୍ନ ଟିକିନିକ କରିକି ଶଙ୍କର ପୃଷ୍ଟିକୁ ଦବାକୁ ପଡିବ। ଏବେ ଆମେ କହିପାରିବା ଯେ ସିଲିକନ ଟେକ୍ର ମାଲିକ ବାଧ୍ୟ ହେବେ ସିବିଆଇ ଆଗରେ ଇଏ ସବୁ ପ୍ରଶ୍ନର ଉତ୍ତର ଦେବା ସହିତ ତାଙ୍କ ସହିତ କନସ୍ପିରେସିରେ କିଏ ଭାଗ ରହିଛି,
ବଡ କଥା,
ଏବଂ
ଦୀଘାରେ ଚନ୍ଦନ କିଏ ଆଶାୟୀଙ୍କୁ ଲୁଚାଇକି ରଖିଥିଲା ଏବଂ ଆନ୍ଧ୍ରପ୍ରଦେଶ ତାଙ୍କୁ କିଏ ନେଉଥିଲା? ଆନ୍ଧ୍ରପ୍ରଦେଶରେ କିଙ୍ଗପିନ୍ ନାହାନ୍ତି ତ, ଦୀଘାରେ ନାହାନ୍ତି ତ, ଶଙ୍କର ପୃଷ୍ଟି ହୁଏତ କେବଳ ସାମ୍ନାରେ ଥିଲେ, ପଛରେ କିଏ, ୟାକୁ ନେଇକି ଆଲୋଚନା ଆମେ କରିବା ଚନ୍ଦନ ଆଗକୁ। କିନ୍ତୁ ଏକ ଛୋଟ ବ୍ରେକ୍ର ନିର୍ଦ୍ଦେଶ, ବ୍ରେକ୍ ପରେ ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ ବଡ ଖବର ଯେ ବିଜ୍ଞପ୍ତି ପ୍ରକାଶ ପାଇଲା କେନ୍ଦ୍ର ସରକାରଙ୍କ ତରଫରୁ, ସିବିଆଇ ନେବ ତଦନ୍ତ ଭାର।